ଦେଖନ୍ତୁ, ଗୋଟେ ଅତ୍ୟନ୍ତ ଅଭାବନୀୟ ଦୁର୍ଘଟଣାଟିଏ ଘଟିଛି। ଆଶାତୀତ ଭାବରେ ସେଥିରେ ପ୍ରଥମ ଥର କରି ବୋଧେ ଆମର କୌଣସି ପ୍ରୋଜେକ୍ଟରେ ତିନି ଜଣ ଲୋକଙ୍କର ଦେହାନ୍ତ ହେବା, ଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏବଂ ଏବେ ଦୁଇ ଜଣ ଚିକିତ୍ସିତ ହେଉଛନ୍ତି ଆଉ ଜଣେ ଘରକୁ ଫେରି ସାରିଲେଣି। ଇଏ କିନ୍ତୁ ଦୁଇ ଜଣ ଯେଉଁ ଚିକିତ୍ସିତ ଅଛନ୍ତି ହେଉଛନ୍ତି, ସେମାନେ ବି କିନ୍ତୁ ଏବେ ସମୟରେ ସମ୍ପୂର୍ଣ୍ଣ ରୂପେ ସେଫ୍ ଅଛନ୍ତି। ଇଏ ଘଟଣା ନିଶ୍ଚିତ ଭାବରେ ଏକ ଅଭାବନୀୟ ଦୁର୍ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏ ଘଟଣା ଉପରେ ଆମେ ତୁରନ୍ତ ଆଜି ଏବେ ନିଷ୍ପତ୍ତି ନିଆଗଲା ଯେ ଆମେ ତାକୁ ଗୋଟିଏ ତିନି ଜଣିଆ କମିଟିରେ, ତିନି ଜଣିଆ କମିଟି ମାନେ ଆମର ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ କମ୍ EIC Laxmikanta ପାଢ଼ୀଙ୍କ ଅଧ୍ୟକ୍ଷତାରେ, ଆଉ ଜଣେ ଚିଫ୍ ଇଞ୍ଜିନିୟର ରୋଡ଼ ଏବଂ ADM general, ଇଏ ତିନି ଜଣଙ୍କର ଗୋଟେ ତିନି ଜଣିଆ କମିଟି ଆର ଟେକ୍ନିକାଲି କାହିଁକି ଏ ଘଟଣା ଘଟିଲା ତାର ଟେକ୍ନିକାଲ ତଦନ୍ତ କରିକି ଆମୂଳଚୂଳ ଭାବରେ 15 ଦିନ ଭିତରେ ତାର ରିପୋର୍ଟ ସେମାନେ ଦେବେ। ଏବଂ ରିପୋର୍ଟ ଦେଲା ପରେ ନିଶ୍ଚିତ ଭାବରେ ସେଥିରେ ଯାହାର ବି ଦୋଷ ଥିବ, ସେ ଦୋଷୀ ନିଶ୍ଚିତ ଭାବରେ ସେ ଅନୁଯାୟୀ ଯାହା ଆକ୍ସନ୍ ନିଆଯିବା କଥା, ସରକାରଙ୍କ ତରଫରୁ ସେ ଆକ୍ସନ୍ ନିଶ୍ଚିତ ଭାବରେ ନିଆଯିବ। ଏଭଳି ଘଟଣା ଭବିଷ୍ୟତରେ କେବେ ନ ଘଟୁ, ସେଥିପାଇଁ ଯାହା ପ୍ରିକସନ୍ ନେବା କଥା ବିଭାଗ ତରଫରୁ ସମସ୍ତ ଜାଗାରେ ପ୍ରିକସନ୍ ନିଆଯିବ। ଏବଂ କାହିଁକି ସେ କ୍ରେନ୍ର ଯେଉଁ ଘଟଣାଟି ଘଟିଲା ଏବଂ ଯେଉଁ ଦୁର୍ଘଟଣାଟି ଘଟିଲା, କାହିଁକି ଘଟିଲା, ତାର ସମୂଳଚୂଳ ତଦନ୍ତ ଆମ ତରଫରୁ ଆମେ ସେଟା କରୁଛୁ। ଏବଂ ତା ବାଦେ ବି ଜିଲ୍ଲାପାଳ ବି ଗୋଟିଏ ସବ୍ କଲେକ୍ଟର ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ଗୋଟେ ଟେକ୍ନିକାଲ ତଦନ୍ତ ନିଶ୍ଚିତ ଭାବରେ ଦରକାର ଅଛି, ଯାହାଫଳରେ କି ଆଗାମୀ ଦିନରେ ବି କେବେ ଏମିତି ନ ହଉ। ଏବଂ ଏଇ ଯେଉଁ ଘଟଣାଟି ଘଟିଛି, ସେଥିରେ ଯେଉଁମାନେ ଦୋଷୀ ସେମାନେ କିଏ, କ'ଣ ପାଇଁ ହେଇଛି, କେମିତି ହେଇଛି ଏବଂ ଘଟଣାଟି ପୁରା ଘଟଣାକ୍ରମକୁ ଇଞ୍ଚ ବାଇ ଇଞ୍ଚ ତାର ତନଖି କରିବାର ଯେଉଁ ପ୍ରକ୍ରିୟା, ତାକୁ ଆମେ କରିବାକୁ ଯାଉଛୁ। ତେଣୁକରି ସେ ବାବଦରେ ସେମାନେ ସୋମବାରଠାରୁ ତାଙ୍କର କାମ ସେ ଦିଗରେ ଆରମ୍ଭ କରିବେ, ସେ କଥା ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେ ବମ୍ବେରେ ଥିଲେ, ଗୋଟିଏ କନଫରେନ୍ସ ଚାଲିଛି ଏବେ ବମ୍ବେରେ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଭେଷ୍ଟର ମିଟ୍ ଭଳିଆ ଗୋଟିଏ ଚାଲିଛି। ଏବଂ ସେଇଠୁ ମୁଁ ବି ତୁରନ୍ତ ତାଙ୍କୁ ଅବଗତ କରେଇଥିଲି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁମାନେ ମୃତକ ସେମାନଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଦେବା ପାଇଁ ସେଠୁ ସେ ଘୋଷଣା କରିବାକୁ ସେ ସେଠୁ କହିସାରିଛନ୍ତି। ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କର ସମସ୍ତ ଖର୍ଚ୍ଚ ବି ସରକାର ବହନ କରିବେ। କିନ୍ତୁ ଆମ ପାଇଁ ପ୍ରମୁଖ କଥା ହେଉଛି, ଏଭଳିଆ ଘଟଣା ଆଗାମୀ ଦିନମାନଙ୍କରେ ଯେମିତି ନ ହେବ, ତା ପାଇଁ ଆହୁରି କ'ଣ ପ୍ରିକସନ୍ ନିଆଯାଇପାରେ, ଇଏ ତଦନ୍ତ ପରେ ଜଣାପଡ଼ିବ। ତଦନ୍ତ ସରିଲା ପରେ ଆମେ ସେ କଥାକୁ ନିଶ୍ଚିତ ଭାବରେ ନେଇକି ଚାଲିବୁ। ଏବଂ SOP ତ ଅଛି, ମୋତେ ତ ଲାଗୁଛି SOP ବି ପାଳନ ହେଇଛି, କାହିଁକିନା ସେ ଯେଉଁ ସେଠି ଯେଉଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କନସଲଟାଣ୍ଟସ୍ ଥିଲେ, ସେମାନେ ବି ଉପସ୍ଥିତ ଥିଲେ। କିନ୍ତୁ ଦୁର୍ଭାଗ୍ୟରେ ଏଭଳିଆ ଏକ ଘଟଣା ଘଟିଛି। ଏ ନିଶ୍ଚିତ ଭାବରେ ମୃତକଙ୍କ ପରିବାର ପ୍ରତି ବି ଆମେ ସମବେଦନା ଜଣାଉଛୁ। ତ ମୃତକଙ୍କର ଆତ୍ମାର ସଦ୍ଗତି ହଉ। କିନ୍ତୁ ଏ ଘଟଣା କାହିଁକି ଘଟିଲା, ତାର ଆମୂଳଚୂଳ ତଥ୍ୟ ଅନୁସନ୍ଧାନର ପ୍ରକ୍ରିୟା ଜାରି ରହିବ।
ପ୍ରୋଜେକ୍ଟ ଡିଲେ ହେଉଛି, ଏତେ ଦିନ ଧରି କାମ ଚାଲିଛି, ପ୍ରୋଜେକ୍ଟ ଡିଲେ ହେଉଛି।
ଦେଖନ୍ତୁ, ସେଥିରେ ଦୁଇ ତିନୋଟି ସମସ୍ୟା ଥିଲା। ସେଥିରେ ଯେହେତୁ ସେ ରାସ୍ତାରେ ସେଠି ଜାଗା ନାହିଁ ଏବଂ ଆମେ ନଦୀ ଭିତରକୁ ସେ କଥା ନେଉଛୁ, ସେଥିରେ ପରମିସନର ଇସ୍ୟୁ ଥିଲା, ଡିଜାଇନର କିଛି ଇସ୍ୟୁ ଥିଲା। ସେ କଥାକୁ ଅଲରେଡ଼ି ସେ କାମ ତ ରିଜଲ୍ଭ ହେଇସାରିଛି। ବର୍ତ୍ତମାନ ସେ ପ୍ରୋଜେକ୍ଟ ତ୍ୱରାନ୍ୱିତ ଗତିରେ ଚାଲିବାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଏଇ ଯେଉଁ ଘଟଣାଟି ଘଟିଛି, ସେ ଘଟଣା କାହିଁକି ଘଟିଲା, ସେ କଥା ନିଶ୍ଚିତ ଭାବରେ ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟିଏ ପ୍ରଶ୍ନବାଚୀ ତିଆରି କରିଛି। ଆମେ ତାକୁ ନିଶ୍ଚିତ ଭାବରେ ତାର ତଦନ୍ତ କରିବୁ ଆଉ ତାର ଶେଷ ନିଷ୍କର୍ଷ ପର୍ଯ୍ୟନ୍ତ ଯିବୁ।